ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଗଂଜାମ ଜିଲ୍ଲା ବ୍ରହ୍ମପୁର ଗୋପାଳପୁର ବେଳାଭୂମି କାର୍ଯକାରିଣୀ ବୈଠକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ତଥା ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଡକ୍ଟର ରମେଶ ଚନ୍ଦ୍ର ଚାଇ ପଟ୍ଟନାୟକଙ୍କ ସଭାପତିତ୍ୱରେ ସ୍ଥାନୀୟ ଗୋପାଳପୁର ବେଳାଭୂମିରେ ଆୟୋଜିତ ଗଂଜାମ ଜିଲ୍ଲା ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ମାନନୀୟ ଆସ୍କା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ, ମାନ୍ୟବର ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ରାଜ୍ୟ ବିଜେଡି ଉପସଭାପତି ତଥା ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର, ଗଂଜାମ ଜିଲ୍ଲାର ସମସ୍ତ ବିଧାୟକ, ବିଧାୟିକା, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ସଭ୍ୟ, ସଭ୍ୟା, ବହୁ ବିଜେଡି ରାଜ୍ୟସ୍ତରୀୟ ତଥା ଜିଲ୍ଲାସ୍ତରୀୟ ଉପାଧିକାରୀ, ସର୍ବବର୍ଗୀୟ ନେତୃବୃନ୍ଦ, କର୍ମୀ ଏବଂ ନିର୍ବାହୀ ସଦସ୍ୟମାନଙ୍କ ସମାଗମରେ କାର୍ଯ୍ୟକାରିଣୀ ବୈଠକ ପ୍ରକମ୍ପିତ ହୋଇ ବହୁ ପ୍ରସ୍ତାବଗୁଡ଼ିକ ଅଧିଷ୍ଠିତ ହୋଇ ପାରିତ ହୋଇଥିଲା ଏବଂ ସମସ୍ତେ ମିଶି ଆଗାମୀ ସାଧାରଣ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ କରିବା ତଥା ବିଜୁ ଜନତା ଦଳକୁ ବିପୁଳ ଭୋଟରେ ଜୟଯୁକ୍ତ କରାଇ ଦେଶରେ ଏକ ଦୃଷ୍ଟାନ୍ତମୂଳକ ଉଦାହରଣ ଏବଂ ଇତିହାସ ସୃଷ୍ଟି କରିବାକୁ ଶପଥ ନେଇଥିଲେ। ଗଞ୍ଜାମ ଡିଷ୍ଟ୍ରିକ୍ଟ ରିପୋର୍ଟସ, କୃଷ୍ଣଚନ୍ଦ୍ର ସାମନ୍ତରାୟ।
ଜନତା ଦଳର ଅଭେଦ୍ୟ ଦୁର୍ଗ, ସେ ଦୁର୍ଗକୁ ଆହୁରି ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସାଂଗଠନିକ କାର୍ଯ୍ୟକ୍ରମ ଚାଲିଛି, ତାଙ୍କୁ ଆହୁରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ବିଭିନ୍ନ ଜନକଲ୍ୟାଣ ଯୋଜନା ଯେଉଁ ଚାଲିଛି ତାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଏବଂ ସାଂଗଠନିକ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ହେଉଛି ଆଜିର ଜିଲ୍ଲା ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ।
ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ପଞ୍ଚାୟତ ସମିତିର ପ୍ରତିନିଧି ଏବଂ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ମୋ ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କୁ ନମସ୍କାର। ଆଜି ଏହି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆସନ୍ତା 2024ରେ ଯେଉଁ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ସେହି ନିର୍ବାଚନରେ ଗଞ୍ଜାମ ଜିଲ୍ଲାରେ ଆମର ଯେମିତି ପୂର୍ବରୁ ପ୍ରମୁଖ ଭୂମିକା ରହି ଆସିଥିଲା, ଏବେ ମଧ୍ୟ ଆମେ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ଆମର ପ୍ରତିନିଧି ମାନଙ୍କ
ଆପଣ ଦେଖୁଛନ୍ତି, ସାରା ଜିଲ୍ଲାରୁ ସଭ୍ୟମାନେ, ଜନପ୍ରତିନିଧି ମାନେ ବହୁ ଉତ୍ସାହ ଉଦ୍ଦୀପନାର ସହିତ ଯୋଗ ଦେଇଛନ୍ତି। ମୁଁ ଆଶା କରୁଛି ଆଜି ସମାବେଶ ବିଜୁ ଜନତା ଦଳକୁ ଜିଲ୍ଲାରେ ଆହୁରି ସୁଦୃଢ଼ କରିବାରେ ସହାୟକ ହେବ। ତେଣୁ ଆଜି ଯୋଗ ଦେଇଥିବା ସମସ୍ତ
ଗୋଟେ କଥା କହିଥିଲେ ପୁରୀରେ ଯେ ନିର୍ବାଚନ ଆମ ପାଇଁ ସର୍ବସ୍ୱ ନୁହଁ।
ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହେଇକିରି ଆସି ଲୋକପ୍ରତିନିଧି ହେଇକି ଲୋକଙ୍କ ସେବା କରିବା ହେଲା ଆମର ପ୍ରକୃତ ଉଦ୍ଦେଶ୍ୟ। ଏ ଗୋଟେ ମାଧ୍ୟମ। ତେଣୁ ନିର୍ବାଚନ ପାଇଁ ସବୁବେଳେ ଗୋଟେ ନିର୍ବାଚନ ପରେ ପରେ ଆଉ ଗୋଟେ ନିର୍ବାଚନ ଆସୁ ବା ନ ଆସୁ, ସେଥିପାଇଁ ସବୁବେଳେ ଆମର ବିଜୁ ଜନତା ଦଳ ପ୍ରସ୍ତୁତ ଥାଏ। କାରଣ ସବୁବେଳେ 365 ଦିନ 24x7 ଲୋକଙ୍କ ସାଥିରେ ରହିବା, ଲୋକଙ୍କ ସେବା କରିବା, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସାମିଲ ହେବା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ। ତେଣୁ ଆଜିର ପରିବର୍ତ୍ତିତ କାର୍ଯ୍ୟକାରିଣୀ ଯେଉଁ ହେଉଛି, ଆପଣମାନେ ଜାଣନ୍ତି କୋଭିଡ ହେଲା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁଗୁଡ଼ା ହେଇପାରିନଥିଲା। ତେଣୁ ଯେହେତୁ ବହୁତ ଦିନ ହେଲା ହେଇପାରିନଥିଲା, ତେଣୁ ତୃଣମୂଳ ସ୍ତରରୁ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ଏବଂ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କୁ ନେଇ ଗୋଟେ ବୈଠକ କରି ସମସ୍ତଙ୍କ ଭିତରେ ନୂତନତ୍ୱ ଯେଉଁ ଆସିଛି, ଯେଉଁ ପରିବର୍ତ୍ତନ ଆସିଛି, ଯେଉଁ ଆମେ ଯେଉଁ କହୁଛନ୍ତି ବର୍ତ୍ତମାନ 5T ଜରିଆରେ ପରିବର୍ତ୍ତନ ହେଲା, ରାଜନୀତିରେ ମଧ୍ୟ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତି ଆସିଯାଇଛି। ଫାଇଭ ମାନେ କାହିଁକି ମୁଁ କହିବି ଯେ ନୂଆ ନୂଆ କଥା, ଆପଣ ସୋସିଆଲ ମିଡ଼ିଆ ଆପଣ ଦେଖିଥିଲେ କି 20 ବର୍ଷ କି 5 ବର୍ଷ କି 10 ବର୍ଷ ତଳେ ସୋସିଆଲ ମିଡ଼ିଆ ନଥିଲା। ଏବେ ଯୁଦ୍ଧ ହେଉଛି, ଯୁଦ୍ଧ ହେଲା ବେଳକୁ କ'ଣ ହେଉଛି ଆପଣ ଦେଖୁଛନ୍ତି? ଆଉ ସୈନ୍ୟ ଯାଇକିରି ଫାଇଟ୍ ମୁହାଁମୁହିଁ ଯୁଦ୍ଧ ହେଉଛି କି? ବସିକିରି ସୁଇଚ୍ ଟିପା ହେଉଛି। ତ ଯେଉଁ ପରିବର୍ତ୍ତନ ଆସୁଛି, ସେ ପରିବର୍ତ୍ତନ ସହିତ ଆମର କର୍ମୀମାନେ ମଧ୍ୟ କେମିତି ଖାପ ଖୁଆଇବେ, ସେଥିପାଇଁ ଟ୍ରେନିଂ ପ୍ରୋଗ୍ରାମ ବିଭିନ୍ନ ହେଉଛି। ଏ ସେ କାର୍ଯ୍ୟକ୍ରମ ଭିତରେ ଗୋଟେ କାର୍ଯ୍ୟକ୍ରମ।
ଭଞ୍ଜନଗରରେ ଅନୁଷ୍ଠିତ ହେଇଥିଲା ଏବଂ ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଜିଲ୍ଲାର 13ଟି ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାଙ୍କୁ ନେଇ ନିର୍ବାଚିତ ଏମଏଲଏ ସାଂସଦମାନଙ୍କୁ ନେଇ ଆମର ସମସ୍ତ ଜିଲ୍ଲା ପରିଷଦ ଯେଉଁମାନେ ଜିତିଛନ୍ତି ଏବଂ ଯେଉଁମାନେ କାର୍ଯ୍ୟକାରିଣୀର ମେମ୍ବର, ଜିଲ୍ଲା କାର୍ଯ୍ୟକର୍ତ୍ତା, ଯୁବ, ଛାତ୍ର, ମହିଳା ଯେଉଁ ସମୂହ ସଂଗଠନର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ନେଇକରି ଆଜି ଏ ହେଉଛି ସମ୍ମିଳନୀ ଏବଂ ଯାହାକି ବିଜୁ ଜନତା ଦଳର ଗଞ୍ଜାମ ହେଉଛି ଅଭେଦ୍ୟ ଦୁର୍ଗ ଏବଂ ଏଇଠି ସ୍ୱୟଂ ମୁଖ୍ୟମନ୍ତ୍ରୀ ଯେ ଓଡ଼ିଶାର ପ୍ରିୟ ଜନଗଣଙ୍କର ନେତା, ସେ ହିଞ୍ଜିଳିରୁ ନିର୍ବାଚିତ ହୋଇଛନ୍ତି।
ଗଣମାଧ୍ୟମର ବନ୍ଧୁଗଣ, ସମସ୍ତଙ୍କୁ ଏ ଅବସରରେ ପ୍ରଣାମ। ଗଞ୍ଜାମ ଜିଲ୍ଲା ସାରା ଓଡ଼ିଶାର ବୃହତ୍ତମ ଜିଲ୍ଲା, ବିଜୁ ଜନତା ଦଳର ଏକ ଅଭେଦ୍ୟ ଦୁର୍ଗ। ଏ ଗଞ୍ଜାମ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି ବିଜୁ ଜନତା ଦଳର ମାନ୍ୟବର ସଭାପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଏହା ଏକ ସାଂଗଠନିକ ବୈଠକ। ଆଜି ଏଠି ଉପସ୍ଥିତ ସମସ୍ତ ବିଜୁ ଜନତା ଦଳର ସଦସ୍ୟ ସଦସ୍ୟମାନେ ନିଜକୁ ଜଣେ ସେନାପତି ଭାବରେ ଏଠୁ ଏହି ସାଂଗଠନିକ କାର୍ଯ୍ୟକାରିଣୀ ବୈଠକରୁ ଗୁରୁ ମନ୍ତ୍ର ନେବେ ଏବଂ ତାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବେ। ଏହା ହେଉଛି ଆମର ଏଇ କାର୍ଯ୍ୟକାରିଣୀ ବୈଠକର ଆଭିମୁଖ୍ୟ।
ଏ ମାଟିରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ହେଇଛି ଏବଂ ଆମ ସଂଗଠନର ଯେଉଁ ତାକତ ଅଛି।
ଆଜି ଆମର ଅତିଥି ପର୍ଯ୍ୟବେକ୍ଷକ
ବିଜୁ ଜନତା ଦଳର ଅଛନ୍ତି ଦେବୀ ପ୍ରସାଦ ମିଶ୍ର। ଜନତା ଦଳରୁ ବିଜୁ ଜନତା ଦଳ ପର୍ଯ୍ୟନ୍ତ ଯୋଉ ରୂପାନ୍ତରକରଣ ଯାତ୍ରାରେ ଏକ ଲମ୍ବା ଯାତ୍ରା ସେ ଅତିକ୍ରମ କରିଛନ୍ତି ଏବଂ କିଭଳି ଭାବରେ କୋଉ ଜିଲ୍ଲାରେ ସାଂଗଠନିକ ଶକ୍ତି ବୃଦ୍ଧି କରିବାର ମନ୍ତ୍ର ସେ ଆପଣମାନଙ୍କୁ ପ୍ରଦାନ କରିବେ। ଆମର ବରିଷ୍ଠ ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ ମହୋଦୟ ଅଛନ୍ତି, ସମସ୍ତ ବିଧାୟକ ସାଂସଦ ଏଠି ଅଛନ୍ତି। ଆପଣମାନେ ଜାଣିଛନ୍ତି, ଆଜି ଭାରତବର୍ଷର ଶ୍ରେଷ୍ଠ ବିକଶିତ ରାଜ୍ୟ ହେଇପାରିଛି ଓଡ଼ିଶା। ତାହା ସମ୍ଭବ ହେଇପାରିଛି ଯୋଉ 5T ମୋ ସରକାରର ଆଧାରରେ ଯୋଉ ବିକାଶର ପ୍ରକ୍ରିୟା, ଯୋଉ ରୂପାନ୍ତରଣର ପ୍ରକ୍ରିୟା, ତାରାତାରିଣୀରୁ ପୁରୀ ଏବଂ ଆମର ଏକାମ୍ର କ୍ଷେତ୍ରରୁ ଆମର ଘଟଗାଁ ତାରିଣୀ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ପୀଠ, ପର୍ଯ୍ୟଟନ ସ୍ଥଳୀ, ସ୍କୁଲ, କଲେଜ, ଗ୍ରାମାଞ୍ଚଳରୁ।